ନା ସାଙ୍ଗମାନେ, ମୁଁ ଆଶା କରୁଥିବି ଆପଣମାନେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ଏଇଟା ରାଜି ହେଇଗଲା, ଆମେ ଏବେ ଯିବା ଥାଲକୁଡ଼ି ପତ୍ର ଆଣିବା ପାଇଁ ବିଲକୁ। ଚାଲନ୍ତୁ, ଆସନ୍ତୁ ଯିବା। ଦେଖନ୍ତୁ, ଆମେ ମାନେ ଚାଲିଛେ ଏବେ ମୋ ଦିଦି ମୁଁ ଥାଲକୁଡ଼ି ପତ୍ର ଆଣି ଯିବା ପାଇଁ। ଆମେ ଥାଲକୁଡ଼ି ପତ୍ରର ଆଜି ଗୋଟେ ଭଲ ରେସିପି ଟିକେ କରିବା। ଦେଖନ୍ତୁ, ଆମର ଏପଟେ କେତେ ବର୍ଷା ହେଇଛି। ଏଇ ଦେଖନ୍ତୁ, ମୋ ଦିଦି ପାଛିଆ ଧରିକି ଆସୁଛି। ଏଇ ଦେଖନ୍ତୁ, ଆମେ ଧାନ ବିଲ ଦେଇକି ଯାଉଛୁ, କାରଣ ଆମର ସିଆଡ଼େ ତ ପାଣି ବହୁତ ହେଇଯାଇଛି ବର୍ଷା ହେଇକି, ତ ସେଥିପାଇଁ ମିଳୁନି ଥାଲକୁଡ଼ି ପତ୍ର। ସେଥିପାଇଁ ଆମେ ଆସିଛୁ ଆମ ଧାନ ବିଲ ଭିତରକୁ। ଏଇ ମୋ ଦିଦି ନାହିଁ ବହୁତ ଛାନିଆ ହେଇଗଲାଣି, ସେଥିପାଇଁ ଆଗରେ ପଡ଼ିଯାଉଛି ସିଏ ପାଛିଆ ନେଇକି। ଖରା ହେଉଛି, ବର୍ଷା ହେଉଛି, ସେଥିପାଇଁ ଆମକୁ ଆଜି ଗୋଟେ ଭଲ ରେସିପି ଖାଇବା ପାଇଁ ଇଚ୍ଛା ହେଉଛି। ଚାଲନ୍ତୁ, ଆମେ ଏବେ ଥାଲକୁଡ଼ି ପତ୍ର ଆଣିବା। ଦେଖନ୍ତୁ, ଲାଗୁଛି ଆମ ପ୍ରକୃତି। ଏଇ କେତେ ଥାଲକୁଡ଼ି ପତ୍ର! ମୋ ଦିଦିକୁ ତ ଦେଖି ଲୋଭ ସମ୍ଭାଳି। ଏଇ ଦେଖନ୍ତୁ, ଥାଲକୁଡ଼ି ପତ୍ର ମୋ ଦିଦି ଏଇଠି ତୋଳୁଛି। ଦେଖନ୍ତୁ ତା ହାତରେ କେମିତି ଥାଲକୁଡ଼ି ପତ୍ର। ଏଇଠି ଦିଦି ତୋଳୁଛି, ଏଇଠି ମୁଁ ତୋଳୁଛି। ଧାନ ବିଲ, ସବୁଜ ସବୁଜ ଧାନ ବିଲ କେତେ ସୁନ୍ଦର ଲାଗୁଛନ୍ତି, ଦେଖିପାରୁଛନ୍ତି। ଏଇ ଦେଖନ୍ତୁ, ଆଜି ଗୋଟେ ବିଚାର ଚାଲିଛି। ସେମାନେ କହୁଛନ୍ତି ଆଜି ମେଘୁଆ ପାଗଟେ ହେଇଛି ତ ସେଇଥିପାଇଁ ଆଜି ଆମେ ଗୋଟେ କିଛି ତ ଗୋଟେ ଭଲ ଆଇଟମ୍ କରି ଖାଇବା। ସେଇଥିପାଇଁ ଆମକୁ ଦେଖି ସେମାନେ ସବୁ ଧାଡ଼ି ଧରିକି ବସିକି କଥା ହେଉଛନ୍ତି। ତାଙ୍କର ବି ଆଜି ଗୋଟେ କିଛି ତ ଗୋଟେ ଭଲ ମନ୍ଦ ହବ ବୋଧେ। ଆଉ ଏଇ ଦେଖନ୍ତୁ ଥାଲକୁଡ଼ି ପତ୍ର। ଥାଲକୁଡ଼ି ପତ୍ର ଆପଣ ମାନେ ଜାଣିଥିବେ, ଇଏ ଏଥିରେ ବହୁତ ଔଷଧି ଗୁଣ ବି ଅଛି। ୟାକୁ ଖାଇଲେ ଆମ ଶରୀରରେ ବହୁତ ଉପକାର ମଧ୍ୟ ହେବ। ସେଥିପାଇଁ ଆମେ ଦୁଇ ଭଉଣୀ ଲାଗି ପଡ଼ିଛେ ଆଜି ଆମ ଦେହର ଉପକାର କରିବା ପାଇଁ ଆଉ ଆପଣମାନଙ୍କର ଉପକାର କରିବା ପାଇଁ। ଦେଖନ୍ତୁ, ମୋ ଦିଦି ଏତିକ ଥାଲକୁଡ଼ି ପତ୍ରଟି ତୋଳି ଦେଇଛି। ଏବେ ଚାଲନ୍ତୁ ଘରକୁ ଯିବା। ପତ୍ର ତୋଳା ସରିଗଲାଣି, ଏବେ ଆମେ ଘରକୁ ପଳେଇବା। ଏଇ ଦେଖନ୍ତୁ, ସେପଟେ ନାଇଁ ମେଘ ଉଠି ଆସିଲାନି, ମୋ ଦିଦି ଉଦା ହେଇଯିବ, ସେଥିପାଇଁ ଆମେ ଏବେ ପଳେଇବା।
ଆମେ ପଳେଇ ଆସିଲୁ। ଦେଖନ୍ତୁ କେମିତି ବର୍ଷା ହେଇଛି। ମୋ ବୋଉ ପତ୍ରକୁ ଭଲ ଭାବେ ଧୋଇ ନେଇ ଏବେ ବାଟିବା ଷ୍ଟାର୍ଟ କରିଦେଇ ସାରିଲାଣି। ମୋ ବୋଉ ହାତର ଚଟଣି ବହୁତ ସୁନ୍ଦର ଲାଗେ, ଟେଷ୍ଟ ଲାଗେ, ସେଥିପାଇଁ ସେ ବାଟୁଛି। ଏ ଦେଖନ୍ତୁ, ଏଥିରେ ପିଆଜ, ଜିରା, କଞ୍ଚା ଲଙ୍କା, ଲୁଣ ସବୁ ମିଶେଇ ସେ ଭଲ ଭାବେ ପୁଣି ଥରେ ପ୍ଲେନ୍ କରି ବାଟିବ। ଦେଖନ୍ତୁ, ସେ ବାଟି ଦେଇ ସାରିଲାଣି, ପୁରା ପ୍ଲେନ୍ ଭାବେ ସେ ବାଟି ଦେଇଛି। ଦେଖିପାରୁଛନ୍ତି କେମିତି ହେଇଛି। ତ ଫାଇନାଲି ମୋ ବୋଉର ଚଟଣି କରିବା ଶେଷ ହେଇଗଲା। ଏଥିରେ ଗୋଟିଏ ଜିନିଷ ମିଶା ଯାଇନି, ସେଟା ହେଲା ରାଇ ତେଲ। ତ ଏବେ ରାଇ ତେଲ ବି ଏଇ ଚଟଣିରେ ମିଶାଇଲେ ଆଉ ଟିକେ ବେଶୀ ଟେଷ୍ଟ ଲାଗିବ। ଏଇ ଦେଖିପାରୁଛନ୍ତି କେମିତି ହେଇଛି ଏଇ ରାଇ ତେଲ ଦେଇ।
ଏଇ ଦେଖନ୍ତୁ, ମୋ ଦିଦି ପୁରା ରେଡ଼ି ଖାଇବା ପାଇଁ। ଏଇଠି ଥାଲକୁଡ଼ି ଚଟଣି, ଏଇଟା ହେଲା ଗିମା ଚଡ଼ଚଡ଼ି, ଏଠି ଆଳୁ ଭର୍ତ୍ତା, ଏଇଠି ମାଛ ଝୋଳ, ମାଛ ଭଜା ଆଉ ସୁଜନା ଶାଗ। ଦିଦି, ଟିକେ ଖା, ଦେଇ ସମସ୍ତଙ୍କୁ ଦେ। ଏଇ ମୋ ଦିଦି ଥାଲକୁଡ଼ି ପତ୍ରର ଚଟଣି ପୁରା ଗୋଳେଇ ଦଉଛି ଭାତରେ, ଏବେ ଖାଇଦେବ ପୁରା। ଆପଣମାନେ ବି ଖାଇଦିଅନ୍ତୁ, ସେ ଦେଲା ଆଜି। ଏବେ ଆମେ ବି ଖାଇବା। ଆମମାନଙ୍କର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ଛୋଟ ସବସ୍କ୍ରାଇବ୍ କରିଦେବେ, ଲାଇକ୍ ଆଉ କମେଣ୍ଟ କରିଦେବେ। ଆମେ ନେକ୍ସଟ ଭିଡ଼ିଓରେ। ଆଉ ଥାଲକୁଡ଼ି ପତ୍ରର ଚଟଣି ଆପଣମାନଙ୍କୁ କେମିତି ଲାଗିଲା, ଥରେ ଟ୍ରାଏ କରିକି ଖାଇବେ। ରହୁଛି, ଜୟ ଜଗନ୍ନାଥ।